ଅନୁଗୁଳ ସହରର ବିଭିନ୍ନ ସ୍ଥାନରୁ ମୋଟର ସାଇକେଲ ଚୋରି ବାରମ୍ବାର ହେଉଥିବା ବେଳେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। କିଛିଦିନ ତଳେ ପୋଲିସ ଏକ ମୋଟର ସାଇକେଲ ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହାସଲ କରିଛି। ସୂଚନାଯୋଗ୍ୟ ଯେ ଅନୁଗୁଳ ସଦର ଥାନା ଅନ୍ତର୍ଗତ ଅଙ୍ଗରବନ୍ଧ ଗ୍ରାମର ଭୁବନ ନାହର ଶଙ୍କୁତଳା ଆଲୁମିନିୟମ ଫ୍ୟାକ୍ଟ୍ରିରେ ଲେବର ଭାବେ କାର୍ଯ୍ୟ କରନ୍ତି। ଗତ 19 ମାର୍ଚ୍ଚ 2024 ତାରିଖରେ ସେ ତାଙ୍କ Hero Honda Splendor Plus motor cycle, ଯାହାର OR 19 N 4086କୁ ଫ୍ୟାକ୍ଟ୍ରି ସାମ୍ନାରେ ରଖି କାମ କରିବା ଲାଗି ଫ୍ୟାକ୍ଟ୍ରି ଭିତରକୁ ଯାଇଥିଲେ। ସନ୍ଧ୍ୟା ପ୍ରାୟ 5ଟା 30 ମିନିଟ୍ ସମୟରେ କାମ ସାରି ଫ୍ୟାକ୍ଟ୍ରି ବାହାରକୁ ଆସି ଦେଖିଲେ ଯେ ମୋଟର ସାଇକେଲ ରଖିଥିବା ସ୍ଥାନରେ ମୋଟର ସାଇକେଲ ନଥିବା ଦେଖି ବହୁତ ଖୋଜାଖୋଜି କରି ସନ୍ଧାନ ନ ପାଇବାରୁ ଥାନାରେ ଅଭିଯୋଗ କରିଥିଲେ। ସେହିପରି ଚଣ୍ଡାମୁଣ୍ଡା ନୂଆସାହି ଗ୍ରାମର ଟିବୁ ଭୁଡ଼ିଆ ଗତ 11 ମାର୍ଚ୍ଚ 2024 ତାରିଖ ସେ ତାଙ୍କ ପେସନ୍ ପ୍ରୋ ମୋଟରସାଇକେଲ, ଯାହାର OD 19 F 1026ରେ ସେ ତାଙ୍କ ମାମୁଁ ଭରତ ପରିଡ଼ାଙ୍କ ଘରକୁ ଜରୁରୀ କାମରେ ଆସିଥିଲେ। ତାଙ୍କ ଘର ସାମ୍ନା ରାସ୍ତା କଡ଼ରେ ତାଙ୍କ ମୋଟର ସାଇକେଲକୁ ରଖିଦେଇ ଘର ଭିତରକୁ ଯାଇଥିଲେ। କିଛି ସମୟ ପରେ ତାଙ୍କ ମାମୁଁଙ୍କ ଘରୁ ବାହାରକୁ ଆସି ମୋଟର ସାଇକେଲ ଚୋରି ହୋଇଥିବା ଦେଖି ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାରରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା। ଏହି ଟିମ୍ ତଦନ୍ତ କରି ଚୋରି ଅଭିଯୋଗ ହୋଇଥିବା ଦୁଇ ମୋଟର ସାଇକେଲ ସମେତ ଆଉ ଚାରୋଟି ମୋଟର ସାଇକେଲ ଜବତ କରିବା ସହ ଏହି ଚୋରିରେ ସମ୍ପୃକ୍ତ 7 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଆଜି ଟିଭୁ ପାଇଁ ଭୁଡ଼ିଆ ଭୁବନ ନାହରଙ୍କୁ ତାଙ୍କର ଚୋରି ହୋଇଥିବା ବାଇକ୍ ଟାଉନ୍ ଥାନା ପୋଲିସ ହସ୍ତାନ୍ତର କରାଯାଇଥିବା ନେଇ ଟାଉନ୍ ଥାନା ଅଧିକାରୀ ଧୀରେଶ କୁମାର ଦାସ କହିଛନ୍ତି।
ଗାଡ଼ି ଚୋରି ହେଇଥିଲା।
କୋଉଠୁ ଚୋରି ହେଇଥିଲା?
ଶିଶୁଡ଼ା।
କେବେ?
11/3।
ତାପରେ କ'ଣ ହେଇଥିଲା?
ତାପରେ ମାମୁଁ ଘରକୁ ଆଇଥିଲି। ମାମୁଁଙ୍କ ଦେହ ଖରାପ ଯୋଗୁଁ ଯାଇଥିଲି ଘରକୁ। ଘରୁ ଆଇଲା ବେଳକୁ ଆଉ ଗାଡ଼ି ନାହିଁ।
ଏଫଆଇଆର ଦେଲେ?
ଏଫଆଇଆର ଦିଆହେଇଛି।
କେବେ ଥାନାରେ ଅଭିଯୋଗ କରିଥିଲେ?
11/3, 11/3 କେତେ ମସିହା।
ଆଜି ଯେତେବେଳେ ଗାଡ଼ି ପାଇଲେ କେତେ ଖୁସି?
ବହୁତ ଖୁସି।
ମୋ ନାଁ ଆଜ୍ଞା ଭୁବନ କୁମାର ନହରା।
କୋଉଠୁ ଆସିଥିଲେ ଆଉ କ'ଣ ଗାଡ଼ି ଚୋରି କେବେ ହେଇଥିଲା, କୋଉଠୁ ହେଇଥିଲା?
ଅଙ୍ଗାରବନ୍ଧ ଆଜ୍ଞା ମୋ ଘର। ମୁଁ ଅନୁଗୁଳର ଶକୁନ୍ତଳା ଆଲୁମିନିୟମ କାରଖାନାରେ କାମ କରୁଥିଲି। କାମ କରିବା ପାଇଁ ଆସିଥିବାରୁ 5:30 ବେଳେ ଦେଖିଲା ବେଳକୁ ମୋ ଗାଡ଼ି ନାହିଁ।
କେବେ?
19 ତାରିଖ ଦିନ ଆଜ୍ଞା ମୋ ଗାଡ଼ି ଚୋରି ହେଇଥିଲା। ମୁଁ 22 ତାରିଖ ଦିନ କମ୍ପ୍ଲେନ୍ ଦେଲି। ତାପରେ ଅନୁଗୁଳର ଟାଉନ୍ ଥାନାର ସ୍ୱାଇଁ ସାର୍ଙ୍କ ସହାୟତାରେ ସାର୍ ମୋ ଗାଡ଼ିଟି ମୁଁ ପାଇବାରୁ ବହୁତ ଖୁସି ଅଛି।